ବୁଝିଲେ ଆଜ୍ଞା, ଆମକୁ ଯାହା ଲାଗୁଛି ଆମ ପଣ୍ଡା ବାବୁଙ୍କର ଏବେ ରାହୁ ଦଶା ଚାଲିଛି। ଆଉ ସୂର୍ଯ୍ୟଙ୍କୁ ରାହୁ ଗ୍ରାସିଲା ଭଳିଆ ପଣ୍ଡା ବାବୁ ଯେତିକି ସିଆଣିଆ କାମ କରୁଛନ୍ତି, ସେତିକି ଧରା ବି ପଡ଼ୁଛନ୍ତି, ତାପରେ ଗୋଇଠା ଖାଇକରି ଅପମାନିତ ହେଉଛନ୍ତି। ନାଇଁ, ଏତେ ଗୌର ଚନ୍ଦ୍ରିକା ନ କରି ସିଧା ଟପିକ୍ ଉପରକୁ ଦୁଲକିନା ଯିବା। ଗଲା 8 ତାରିଖ ଦିନ ରାଷ୍ଟ୍ରପତି ପ୍ରାର୍ଥୀ ଆମ ଓଡ଼ିଶା ମାଟିର ଝିଅ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଥିଲେ। ଠିକ୍ ଏହାର ଦିନକୁ ପୂର୍ବରୁ, ମାନେ 7 ତାରିଖ ଦିନ ଆମ ପଣ୍ଡା ବାବୁ ଦିଲ୍ଲୀରୁ ଆସି ଓଡ଼ିଶାରେ ହାଜର। ଓଡ଼ିଶାରେ ଥିବା ତାଙ୍କ ପାର୍ଟିବାଲା ଭାବିଲେ ପଣ୍ଡା ବାବୁ ବୋଧେ ବ୍ୟକ୍ତିଗତ କାମରେ ଘରକୁ ଆଇଛନ୍ତି। ଆଉ ହେଲେ ପଣ୍ଡା ବାବୁଙ୍କ ଅଫିସ ତରଫରୁ ପ୍ରଚାର କରାଗଲା, ଓଡ଼ିଶାରେ ଦ୍ରୌପଦୀ ମ୍ୟାଡ଼ାମଙ୍କ ସବୁ କଥା ବୁଝାବୁଝି କରିବାକୁ ହାଇକମାଣ୍ଡ ପରା ଆମ ସାର୍କୁ ପଠେଇଛନ୍ତି। ଏଠି ମ୍ୟାଡ଼ାମ କୋଉଠିକି ଯିବେ, କ'ଣ କରିବେ, କାହା ସହ କ'ଣ କଥା ହେବେ, ମିଡ଼ିଆକୁ କ'ଣ କହିବେ, ଏମିତି ସବୁ ଦାୟିତ୍ୱ ପଣ୍ଡା ବାବୁଙ୍କର। କେଡ଼େ ବଡ଼ ଦାୟିତ୍ୱ ବୁଝିପାରୁଛନ୍ତି ତ? ଏ ପଣ୍ଡା ବାବୁଙ୍କ ପାଖ ଲୋକମାନେ ଏ କଥା ବି ଫୁସଫାସ କରିବା ଆରମ୍ଭ କରିଦେଲେ। ଖାଲି ସେତିକି ନୁହଁ ମ, ୟା ଭିତରେ ଆଉ ଗୋଟେ କ'ଣ ଭିତିରିଆ ଉଦ୍ଦେଶ୍ୟ ବି ଅଛି। ପଣ୍ଡା ବାବୁଙ୍କ କ୍ୟାମ୍ପ ବାଲାଙ୍କ କହିବା ଅନୁସାରେ ହାଇକମାଣ୍ଡ କାଳେ ଚାହୁଁଛନ୍ତି ଯେ ପଣ୍ଡା ବାବୁ ଖୁବ୍ ଶୀଘ୍ର ନିଶ୍ଚିତ ରାଜ୍ୟସଭା ଯିବେ ଆଉ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହେବେ। ଅନ୍ଦର ମହଲରୁ ଏମିତିକା ଖବର ଶୁଣି ସମସ୍ତଙ୍କ ଆଖି ଟେରା ମାରିଗଲା। ଆଉ ସତେ ନା କ'ଣ ପଣ୍ଡା ବାବୁଙ୍କ ଭାଗ୍ୟ ଖୋଲିଗଲା କି? ଏତେ ଶୋଚନୀୟ ଭାବେ ଲୋକସଭା ଇଲେକ୍ସନ ହାରିଲେ, ତାପରେ ଆସାମରେ ପ୍ରଭାରୀ ଭାବେ ଏମିତି କାରନାମା କଲେ ଯେ ପାର୍ଟି ତାଙ୍କୁ କୋଣ ଠେସା କରିଦେଲା। ଏମିତି ଜଣେ ଅକାଳ ପୁଷ୍ପାଣ୍ଡ ନେତାକୁ ପାର୍ଟି ସତରେ କ'ଣ ରାଜ୍ୟସଭା ପଠେଇ ମନ୍ତ୍ରୀ ପଦ ଦେଇଦେବ? ଭାଇ, ଏତେ ସପନକୁ ରାତି କାହିଁ? କଥାଟା ଏକାନ ସେକାନ ହେଇ ଦିଲ୍ଲୀ ପହଞ୍ଚିଗଲା କି କ'ଣ? ଆଉ କେଇ ଘଣ୍ଟା ପରେ ହାଇ କମାଣ୍ଡଙ୍କ ଫୋନ୍ ଆସିଗଲା, ତମେ କାହାକୁ ପଚାରି ଶ୍ରୀମତୀ ମୁର୍ମୁଙ୍କୁ ଓଡ଼ିଶା ଗ୍ରସ୍ତ ପରିଚାଳନା ପାଇଁ ଯାଇଛ? କାହାକୁ ପଚାରିଛ ତମେ? ଶୀଘ୍ର ରାତି ସୁଦ୍ଧା ଫେରି ଆସ। ଏ ଭାଇରେ, ଫୋନ୍ ପାଇ ଛାନିଆରେ ପଣ୍ଡା ବାବୁ ଛାତି ଧର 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 ଧର। ଆଉ ଡରିବନି? କେଉଁଠି କିଛି ଗଡ଼ବଡ଼ ହେଇଗଲା କି? ରାତିରେ ବହୁତ ଚେଷ୍ଟା କଲେ, ଫ୍ଲାଇଟ୍ ମିଳିଲାନି। ବିଚରା ସକାଳୁ କାନ ମୁଣ୍ଡ ଆଉସି। ଆଉ କ'ଣ କରିବା, ଚାଲ ଦିଲ୍ଲୀ ପଳେଇବା। ହଁ, ଦିଲ୍ଲୀ ଫେରିଗଲେ ନା। ଆଉ ମୋ ଭଳି ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ହଠାତ୍ ଏମିତି କ'ଣ ହେଇଗଲା ଯେ ଦ୍ରୌପଦୀ ମ୍ୟାଡ଼ାମ ଓଡ଼ିଶା ପହଞ୍ଚିବା ପୂର୍ବରୁ ପଣ୍ଡା ବାବୁଙ୍କୁ ଓଡ଼ିଶା ଛାଡ଼ିବାକୁ କୁହାଗଲା? ଆଜ୍ଞା, ଏଗୁଡ଼ା ମୁଁ ରୋଲ କରୁଛି। ବୁଝୁ ବୁଝୁ କିନ୍ତୁ ଜଣା ପଡ଼ିଲା ଯେ ସିଆଣିଆ ପଣ୍ଡା ବାବୁଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥିଲା। ସେ କେବଳ ନିଜର ପତିଆରା ବଢ଼େଇବା ପାଇଁ ନିଜ ଆଡ଼ୁ ଜବରଦସ୍ତି ମୁଣ୍ଡ ପୁରଉଥିଲେ। ବିଜେପି ହାଇକମାଣ୍ଡ ଭିତିରି ଖବର ପାଇଁ ତାଙ୍କୁ ତୁରନ୍ତ ଦିଲ୍ଲୀ ଡାକି ନେଲା। ଆଉ ସିଆଣିଆ ପଣ୍ଡା ବାବୁଙ୍କ ସବୁ ପ୍ଲାନିଂ ବିଗିଡ଼ି ଗଲା। ଆଉ ଆରେ, ଓଡ଼ିଶାରେ ତାଙ୍କ ପାର୍ଟି ସହ ପଣ୍ଡା ବାବୁଙ୍କ ସମ୍ପର୍କ କେତେ ଭଲ ସମସ୍ତେ ଜାଣିଛନ୍ତି ସେଇଆ। ଏ ସିଆଣିଆ ପଣ୍ଡା ବାବୁଙ୍କ ଏମିତି ଅବସ୍ଥା ଦେଖି ଓଠ ଚିପି ହସୁଥିବା ପାର୍ଟି ଲୋକଙ୍କୁ କଥାଟା ଆଦୌ ଭଲ ଲାଗୁନାହିଁ। ଆଉ ସେମାନେ କହୁଛନ୍ତି, ପଣ୍ଡା ବାବୁଙ୍କ ପରି ବଡ଼ ନେତାଙ୍କୁ ଏମିତି ହଟହଟା କରିବା କ'ଣ ଠିକ୍ କହୁଛି? ତାଙ୍କ ପାଖ ଲୋକ ଏ କଥା ବି କହୁଛନ୍ତି, ଆମ ପଣ୍ଡା ବାବୁଙ୍କୁ ରାଜ୍ୟସଭା ଆସନ ଖଣ୍ଡେ ତ ଦେଲେନି, ଆସାମର ପ୍ରଭାରୀ କରି ଠିକ୍ ନିର୍ବାଚନ ବେଳକୁ କ'ଣ ଠେସା କରିଦେଲେ। ଏବେ ପୁଣି ଦିଲ୍ଲୀ ପୌରାଞ୍ଚଳ ଦାୟିତ୍ୱ ଦେଇ ଭଣ୍ଡେଇ ଦେଲେ। ଆଉ ନା, ଜମା ବରଦାସ୍ତ କରି ହେଉନି ଆଜ୍ଞା, ଭାରି ଦୁଃଖ ଲାଗୁଛି। ତଥାପି ଆମ ସିଆଣିଆ ପଣ୍ଡା ବାବୁଙ୍କୁ ମାନିବାକୁ ପଡ଼ିବ ନା। ତାଙ୍କର ସବୁ ଗୋଟି ଚାଳନା ବିଫଳ ହେବା ସତ୍ତ୍ୱେ ସେ ଆହୁରି ରାଜ୍ୟସଭା ଓ ମନ୍ତ୍ରୀ ପଦର ମୋହ ଛାଡ଼ି ପାରୁନାହାନ୍ତି। କାହିଁକି ନା ସେ ଜାଣିଛନ୍ତି ଯେ ଓଡ଼ିଶାରେ ସେ ଆଉ ଲୋକସଭା ନିର୍ବାଚନ ଲଢ଼ିବା ସ୍ଥିତିରେ ନାହାନ୍ତି। ଏଇ ଅନାନ୍ନି ଏଇସବୁ କଥା ଶୁଣି କ'ଣ ଇଚ୍ଛା ହେଉଛି କହିବି, 2 ଟଙ୍କାର ମୂଷା ମରା ଔଷଧ ଖାଇ ଏଇ କ୍ଷଣି ଜୀବନ ହାରିଦେବି, ମୁଁ ମରିଯିବି, ଆଉ କ'ଣ କରିବି?